ସାରା ରାଜ୍ୟରେ ବା ସାରା ଦେଶରେ କୋଭିଡ଼ ସଂଖ୍ୟାରେ ବୃଦ୍ଧି ଘଟିଛି ଗତ କିଛି ଦିନ ଧରି। ଗତକାଲି 1890 ପଜିଟିଭ୍ ରିପୋର୍ଟ ହେଇଛି। ତା ଦେହରୁ ସାରା ଦେଶରେ ପ୍ରାୟ 9400 ପାଖାପାଖି ଆକ୍ଟିଭ୍ କେସ୍ ଅଛନ୍ତି। ଆମ ରାଜ୍ୟର ସ୍ଥିତି ଅପେକ୍ଷାକୃତ ଭାବରେ ଭଲ ଅଛି। ଗତକାଲି 11 ଜଣ ନୂଆ ରୋଗୀ ଚିହ୍ନଟ ହେଇଛନ୍ତି। ଟୋଟାଲ୍ ଆକ୍ଟିଭ୍ ରୋଗୀ ସଂଖ୍ୟା ଆମ ଷ୍ଟେଟ୍ରେ 87 ବର୍ତ୍ତମାନ ରହିଛି। କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ପାଞ୍ଚ ଛଅଟି ରାଜ୍ୟରେ କେସ୍ ସଂଖ୍ୟା ବୃଦ୍ଧି ଘଟିଛି, ଯଥା ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ, ଗୁଜୁରାଟ, ତେଲେଙ୍ଗାନା, ଏସବୁ ରାଜ୍ୟରେ କେସ୍ ସଂଖ୍ୟା ବୃଦ୍ଧି ଘଟିବାର ରିପୋର୍ଟ ଅଛି। ସେଇ ଅନୁକ୍ରମରେ ଆମେ ଏଇ ସାରା ଦେଶରେ ବଢ଼ୁଥିବାରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି ଆମେ ସତର୍କ ରହିବା ପାଇଁ। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି। ସେମାନେ କୋଭିଡ଼ ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରିବେ। ILI ସାରି ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଥଣ୍ଡା, କାଶ, ସର୍ଦ୍ଦି ବର୍ତ୍ତମାନ ଲାଗି ରହିଛି ଇନଫ୍ଲୁଏଞ୍ଜା ଯୋଗୁଁ। ସେ ଇନଫ୍ଲୁଏଞ୍ଜା ଭିତରେ କୋଭିଡ଼ ମାସ୍କ ହେଇଯାଇପାରେ। ଆମେ କୋଭିଡ଼ ତେଣୁ ପରୀକ୍ଷା, ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କୁ ପରୀକ୍ଷା ଭିତରକୁ ନେବା। ସିମ୍ପଟୋମାଟିକ୍ ଲୋକମାନଙ୍କର ଯିଏ ହାଇ ରିସ୍କ କଣ୍ଟାକ୍ଟ, ତାଙ୍କୁ ମଧ୍ୟ ଟେଷ୍ଟିଂ ଭିତରକୁ ନେବା। ତେଣୁ ଟେଷ୍ଟିଂ ଚାଲୁ ରଖିବେ। ଯେତିକି ରୋଗୀ ଚିହ୍ନଟ ହେଉଛନ୍ତି ତାଙ୍କର ଟ୍ରିଟମେଣ୍ଟର ବନ୍ଦୋବସ୍ତ କରିବେ। ସେମାନେ ହୋମ୍ ଆଇସୋଲେସନ୍ ରହିଲେ ତାଙ୍କ ପାଖରେ ଔଷଧ ଯୋଗାଇ ଦିଆଯିବ। ଯଦି ଆବଶ୍ୟକତା ପଡ଼ୁଛି, ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜରେ ଅକ୍ସିଜେନ୍ ବେଡ଼୍ ସହିତ କିଛି ସାଧାରଣ ବେଡ଼୍ ମାନେ ଇୟରମାର୍କ କରିକି ରଖିବେ ଚିକିତ୍ସା କରିବା ପାଇଁ। ତେଣୁ ଜିଲ୍ଲା ସ୍ତରରେ ତାଙ୍କ ଚିକିତ୍ସା ହେଇପାରିବ। ଆବଶ୍ୟକୀୟ ଟେଷ୍ଟ ସରଞ୍ଜାମ, ଔଷଧ, ଅକ୍ସିଜେନ୍ ଆଦି ତାକୁ ମହଜୁଦ କରି ରଖିବେ ଏବଂ ଯେମିତି କୌଣସି କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ, ସେଥିପାଇଁ ସତର୍କ ରହିବେ। ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯାହା ଆମେ ଲକ୍ଷ୍ୟ କରୁଛୁ, ସେ ସ୍ପୋରାଡ଼ିକ୍ କେସେସ୍ ଏଠୁ ସେଠୁ ବାହାରୁଛି, କେଉଁଥିରେ କ୍ଲଷ୍ଟରିଂ ହେଇନାହିଁ। ଗୋଟେ ଜାଗାରୁ କ୍ଲଷ୍ଟର ଯଦି ହେଉଛି, ତାହେଲେ ତାକୁ ନଜରରେ ରଖିବେ। ଡାଟା ଆନାଲିସିସ୍ ରେଗୁଲାରଲି କରିକି ଦେଖିବେ। ଯେଉଁଠି କ୍ଲଷ୍ଟର ଯଦି ହେଉଛି, ତାହେଲେ କ୍ଲଷ୍ଟର କଣ୍ଟେନମେଣ୍ଟ ମେଜର ନେବାକୁ ପଡ଼ିବ। ଯଦି ଗୋଟେ ଜାଗାରୁ କି ଗାଁରୁ ଅଧିକା କେସ୍ ଆସୁଛି, ତାହେଲେ ତାକୁ କଣ୍ଟେନମେଣ୍ଟ ମେଜର କରିବାକୁ ପଡ଼ିବ। ଏସବୁ ପର୍ଯ୍ୟାୟ ସହିତ ଲୋକମାନଙ୍କ ସତର୍କତା କରିବେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବିଷୟରେ। ସେ ଇନଫ୍ଲୁଏଞ୍ଜା ହେଉ ବା କୋଭିଡ଼ ହେଉ, ଯେଉଁ respiratory etiquettes and hand hygiene, ତା ପାଇଁ ଲୋକ ଗୁରୁତ୍ୱ ଦେବାକୁ ନିବେଦନ ରହିବ। ମାସ୍କ ବ୍ୟବହାର କରିବେ, ଏଠି ସେଠି ଛେପ ପକାଇବେନି, କ୍ରାଉଡ଼ରୁ ଦୂରରେ ରହିବେ, ନିଜ ନିଜ ଭିତରେ ଦୂରତା ରକ୍ଷା କରିବେ, ବାରମ୍ବାର ହାତ ଧୋଇବେ। ଇଏ ଜିନିଷ ୟୁନିଭର୍ସାଲି କରିବାକୁ ପଡ଼ିବ। ପର୍ଟିକୁଲାରଲି ଯେଉଁମାନେ ସିମ୍ପଟୋମାଟିକ୍, ଯେଉଁମାନଙ୍କ ଲକ୍ଷଣଯୁକ୍ତ ଅଛନ୍ତି, ସେମାନେ ମାସ୍କ ନିଶ୍ଚୟ ଭାବରେ ପିନ୍ଧନ୍ତୁ, ଅନ୍ୟମାନଙ୍କଠୁ ଦୂରରେ ରୁହନ୍ତୁ, ଘରେ ନିଜକୁ ସେଲ୍ଫ ଆଇସୋଲେଟ୍ କରିକି ଟେଷ୍ଟ କରାନ୍ତୁ। ତାହେଲେ ଘରେ ଅନ୍ୟମାନେ ତା ଦେହରେ ଆଫେକ୍ଟେଡ଼ ହେବେ ନାହିଁ। ୟୁନିଭର୍ସାଲ ପ୍ରିକସନ୍ ନିଶ୍ଚୟ ଭାବରେ ଆମକୁ ମାନିବାକୁ ପଡ଼ିବ। ଆଣ୍ଡ ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି, ସେମାନଙ୍କୁ ନିବେଦନ ରହିବ, ସେମାନେ ଆସିକି ନିଜର ଟେଷ୍ଟ କରାନ୍ତୁ, ଯାହାଦ୍ୱାରା କି ଅନ୍ୟମାନଙ୍କୁ ସେ ବ୍ୟାପିବ ନାହିଁ।
ବୈଠକ ଆଜି କ'ଣ ସାର୍ କେନ୍ଦ୍ର ସରକାର?
ଆଜି କେନ୍ଦ୍ର ସରକାର ରିଭ୍ୟୁ କରିବେ, କୋଭିଡ଼ ଯେହେତୁ ବଢ଼ୁଛି, ରାଜ୍ୟମାନଙ୍କର କ'ଣ ପଦକ୍ଷେପ ରହିବ ସେ ବିଷୟରେ ଆଜି ଆଫ୍ଟରନୁନରେ ମିଟିଂ ଅଛି କେନ୍ଦ୍ର ସରକାରଙ୍କ ତରଫରୁ, ସେମାନେ ରିଭ୍ୟୁ କରିବେ। 10 11 ମକଡ୍ରିଲ୍ କରିବା ପାଇଁ ସେମାନେ ଦେଇଛନ୍ତି। ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶାବଳୀ ଦେବୁ ମକଡ୍ରିଲ୍ କରିବା ପାଇଁ। ମେନ୍ କଥା ହେଉଛି, ମକଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆମେ କୋଭିଡ଼ ମ୍ୟାନେଜମେଣ୍ଟ କରିବାକୁ ପ୍ରସ୍ତୁତ ଅଛୁ ସେ ଦେଖିବା ପାଇଁ। ଆମର ବେଡ଼୍ ଅଛି, ଟେଷ୍ଟିଂ ଫାସିଲିଟି ଅଛି, ଫିଭର କ୍ଲିନିକ୍ ଚାଲୁଛି ଏବଂ ଅକ୍ସିଜେନ୍ ଆଦି ମହଜୁଦ ଅଛି, ସେଇ ଦେଖିବା ପାଇଁ ମକଡ୍ରିଲ୍ କରିବା।